ପାଣ୍ଡିଆନଙ୍କ ବିରୋଧରେ ହେବ ଏଫଆଇଆର। ବ୍ୟକ୍ତିଗତ କାମରେ ହେଲିକପ୍ଟର ଏବଂ ଚପର ବ୍ୟବହାର କରିଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ପ୍ରମାଣ ଦେଖାଇଲେ ସୂଚନା ଅଧିକାର କର୍ମୀ। ଥାନାରେ ଦେବେ ଏତଲା। କନକ ନ୍ୟୁଜ୍ ପ୍ରଭାବ। ଜଳକର ବାକି ରଖିଥିବା ଶିଳ୍ପାନୁଷ୍ଠାନକୁ ମୋହନ ସରକାରଙ୍କ ଛାଟ। ତଦନ୍ତ ସହ ବକେୟା ଆଦାୟ କରିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ, କାହାକୁ ଛଡ଼ାଯିବନି। ରେଳ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କ ଭେଟି। 6 ରେଳ ପ୍ରକଳ୍ପକୁ ମଞ୍ଜୁରୀ। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 5 ମିନିଟ୍ ଚାହାରେ ମିଳିଲା 6 ରେଳ ପ୍ରକଳ୍ପ। ବିଧାନସଭା ସରିଲେ ବଢ଼ିବ ମୋହନଙ୍କ ଟିମ୍ର କଳେବର। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମୁହଁ। ରେସ୍ରେ ଅନେକ ନାଁ, ଏବେଠୁ ଲବି ଆରମ୍ଭ। କିଏ ଜିତିବ ମୋହନଙ୍କ ଭରସା। ବଦଳୁଛି ନବୀନଙ୍କ ରଣନୀତି। କେବେ ଖୋଲୁନଥିବା ନବୀନ ନିବାସ ଏବେ ନେତା ଓ କର୍ମୀଙ୍କ ପାଇଁ ସାହାଣ ମେଲା। ଦଳ ଭାଙ୍ଗିବା ଭୟ ନା ରହିଛି ଆଉ କିଛି କାରଣ, ରାଜନୀତିକ ମହଲରେ ଚର୍ଚ୍ଚା। ମାସେ ହେଲାଣି ଓଡ଼ିଶା କଂଗ୍ରେସର ନାହାନ୍ତି ମୁଖିଆ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲବି ଚଳାଇଛନ୍ତି ନେତା। ସେପଟେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଝୁଲିଲାଣି ତାଲା। କର୍ମୀଙ୍କ ଦାବି, ତୁରନ୍ତ ଦିଅ କମାଣ୍ଡର। ଆଳୁ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ। ଡିଲରଙ୍କ ଜରିଆରେ ଶସ୍ତାରେ ବିକିଲେ ଆଳୁ। 3 କିଲୋକୁ 100 ଟଙ୍କାରେ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ହେଲେ ସ୍ଥିତିରେ ଏବେ ବି ଆସିନି ସୁଧାର। ବଦଳିଲା ପାଗର ମିଜାଜ। କାଲିଠୁ କମିବ ବର୍ଷା, 14 ପରେ ପୁଣି ବଢ଼ିବ। ସ୍ୱାଧୀନତା ଦିବସ ଉତ୍ସବକୁ କରିବ ଫିକା। ସେପଟେ ବନ୍ୟା ପାଣି ପଶି ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ।